ସରିଲା ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଯାଏଁ ନିଜ ନିର୍ବାଚନୀ ମଣ୍ଡଳୀରେ ଦମ୍ ଦେଖାଇଛନ୍ତି ପ୍ରାର୍ଥୀଙ୍କ ସହ ହେଭିୱେଟ୍। ଆସନ୍ତାକାଲି ପଡ଼ିବ ଭୋଟ। 279ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଭୋଟ ଗ୍ରହଣ ପାଇଁ ସଂରକ୍ଷିତ କର୍ମଚାରୀଙ୍କୁ ମିଶାଇ ପ୍ରାୟ 1228 ଜଣ ପୁଲିଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 3 କେନ୍ଦ୍ରୀୟ ପୋଲିସ ଓ 970 ଜଣ ସୁରକ୍ଷା କର୍ମଚାରୀଙ୍କୁ ମୁତୟନ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 60ଟି ଉତ୍ତେଜନାପୂର୍ଣ୍ଣ ବୁଥ୍ ଚିହ୍ନଟ ହୋଇଥିବା ବେଳେ ସେହି ମତଦାନ କେନ୍ଦ୍ରଗୁଡ଼ିକରେ ଶୃଙ୍ଖଳିତ ମତଦାନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ଉତ୍ତେଜନାପୂର୍ଣ୍ଣ ବୁଥରେ 50 ମାଇକ୍ରୋ ପର୍ଯ୍ୟବେକ୍ଷକ, ଅତିରିକ୍ତ 3 କେନ୍ଦ୍ରୀୟ ପୋଲିସ ଦଳ ସହିତ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସମୁଦାୟ ବୁଥରେ 50% ୱେବକାଷ୍ଟିଂ କରାଯିବ। ଭୋଟରଙ୍କ ସୁବିଧା ନିମନ୍ତେ 30 ମଡେଲ ଓ 5 ପିଙ୍କ ବୁଥ୍ ସ୍ଥାପନ କରାଯାଇଛି। ପିଙ୍କ ବୁଥ୍ ଗୁଡ଼ିକରେ କେବଳ ମହିଳାମାନେ ହିଁ ଭୋଟଦାନ କରିପାରିବେ ଓ ପିଙ୍କ ବୁଥ୍ ଗୁଡ଼ିକରେ କେବଳ ମହିଳା କର୍ମଚାରୀଙ୍କୁ ହିଁ ନିଯୁକ୍ତି ଦିଆଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଯେଉଁମାନେ ପୋଷ୍ଟାଲ ବାଲାଟ ଦେବା ପସନ୍ଦ କରୁଥିଲେ, ସେମାନଙ୍କ ମଧ୍ୟରୁ 312 ଯୋଗ୍ୟ ଭୋଟର ମତଦାନ କରିଛନ୍ତି। ସେସବୁ ଭୋଟକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ପ୍ରଚାର କାର୍ଯ୍ୟ ସମାପ୍ତ ହୋଇଥିବାରୁ ନିୟମ ଅନୁସାରେ ନିର୍ବାଚନ ମଣ୍ଡଳୀର ବାହାର ଲୋକଙ୍କୁ ନିର୍ବାଚନ ମଣ୍ଡଳୀ ଭିତରେ ରହିବାର ସୁଯୋଗ ଦିଆଯିବ ନାହିଁ। ଝାରସୁଗୁଡ଼ାଠାରେ ଇଞ୍ଜିନିୟରିଂ କଲେଜ ପରିସରରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। Bureau report, ANS Odia.